ଯାଜପୁର କୁଆଖିଆ ଅଞ୍ଚଳର ଏକ ସ୍ୱେଚ୍ଛାସେବୀ ସଂଗଠନ ହେଲପିଙ୍ଗ୍ ହ୍ୟାଣ୍ଡ ୟୁଥ୍ ମିଶନର ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟାଯାଇଛି। ଲକଡାଉନ କାରଣରୁ ସବୁ ବନ୍ଦ, ତେଣୁ ମହାବିନାୟକ ପୀଠରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ସହିତ ଅସହାୟ ଓ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଖାଇବାକୁ ଦେଇଛନ୍ତି। ଏହି ଅବସରରେ କୁଆଖିଆଠାରୁ ଆରମ୍ଭ କରି ପାଣିକୋଇଲି ଯାଜପୁର ରୋଡ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ମାନସିକ ବିକୃତ ବ୍ୟକ୍ତି ଏବଂ ଅସହାୟ ପରିବାରକୁ ଖାଦ୍ୟ ବଣ୍ଟାଯାଇଥିଲା। ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତେଣୁ ଏହା ଏକ ଛୋଟିଆ ପ୍ରୟାସ ଓ ଏହାଦ୍ୱାରା ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ୟୁଥ୍ ମିଶନର ସଂଯୋଜକ।
ଫୁଡ୍ is life, ଖାଦ୍ୟ ହିଁ ଜୀବନ। ବିଗତ କିଛି ଦିନ ହେବ ଆମ ଓଡ଼ିଶାରେ ସଟ୍ଡାଉନ୍ ହେଇଛି, ଲକଡାଉନ୍ ହେଇଛି। ଆଉ ଏଇ ସଟ୍ଡାଉନ୍ ଆଉ ଲକଡାଉନ୍ ଥିଲାବେଳେ ବହୁ ଲୋକ ଯେଉଁମାନେ ମାନସିକ ବିକୃତ ବ୍ୟକ୍ତି, କିଛି ପ୍ରବାସୀ, ଏମାନେ ବାଟରେ ଆମେ ଦେଖିବାକୁ ମିଳୁଛି ଖାଇବାକୁ ପାଉନାହାନ୍ତି। ତ ଏଇ ଅସମୟରେ ଆମେ ତାଙ୍କ ନିକଟରେ କିଛି ଖାଦ୍ୟ ସାମଗ୍ରୀ ଆମେ ତାଙ୍କ ପାଖରେ ପହଞ୍ଚଉଛୁ। ଆଉ ଏ ଖାଦ୍ୟ ସାମଗ୍ରୀ ପହଞ୍ଚେଇକି ଆମକୁ ନିଜକୁ ଆତ୍ମସନ୍ତୋଷ ଲାଗୁଛି, କାରଣ ଆଜିର ଯୁବପିଢ଼ି ଯଦି ଆଗଭର ହେଇ ଏହିପରି କିଛି କାର୍ଯ୍ୟ କରେ ତ ଆଗାମୀ ପିଢ଼ି ବି ଏଥିରୁ ଇନ୍ସପାୟାର ହେବ। ତେଣୁ କରିକି ଆମେ ବି ଚାହୁଁ ଯେ ଆମେ ଯାହା କରୁଛୁ ଅନ୍ୟମାନେ ବି ବାହାରି ଆସନ୍ତୁ ସେମାନଙ୍କ ପାଇଁ। ତ ଏତିକି କହିବି, ସମାଜର ସେବାରେ ହିଁ ଈଶ୍ୱରଙ୍କ ସେବା ବୋଲି ଆମେ ମାନିବା ଦରକାର।
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।